ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦିୱାଲି। ଆଉ ମୁଁ ଫୁଲ ନେଇକି ଘର ଦ୍ୱାର ସବୁ ପୋଛାପୋଛି କରିଦେଇକି ଏଇଠି ଗାଧେଇକି ଆସିସାରିଛି। ଆଉ ମୁଁ ଘର ପୋଛାପୋଛି ଯେହେତୁ କରିଛି, ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ଟିକେ ଫଟାଫଟ ସେ ଡାଲମା ବସେଇ ଦେଇକି ମୁଁ ପୂଜାଟା କରିଦେବି। ତ ହେଲେ କ'ଣ କି ଡାଲମା ସିଟି ମାରୁ ମାରୁ ଅଟା ବି ଚକଟିକି ରଖିଦେଇଛି, ତ ତାପରେ କରିଦେବି ରୁଟି, ତ କାମ ଜଲ୍ଦି ସେ ହେଇଯିବ। ଆଉ ବାପା ମାର୍କେଟ ଯାଇକି ଦୀପ ଆଣିଦେଇଥିଲେ। ସାଇନିର ଡିମାଣ୍ଡ ବହୁତ ସାରା ଥିଲା, ବାପା ଦୀପ ଆଣିବ, ବାଣ ଆଣିବ, ଏମିତି ସବୁ। ସେ ଫୁଟ ଫୁଟ ସବୁ ଫୁଟଉଛନ୍ତି ନା, ସେ ଶୁଣୁଛି। ତ ସେ ବାପାଙ୍କୁ କହିଥିଲା, ବାପା ଯାଇକି ମାର୍କେଟରୁ ଦୀପ ଆଣିଦେଇଥିଲେ ଆଉ ବାଣ ବି ଆଣିଦେଇଥିଲେ। ତ ବାଣକୁ ବି ମୁଁ ସେପଟ ସାଇଡ଼୍ରେ ଖରାରେ ରଖିଦେଇଥିଲି, ଏଠି ରଖିଦେଉଛି। ଆଉ ତା ସହିତ ଏବେ ସମସ୍ତେ ଲଞ୍ଚ କରିକି ଶୋଇପଡ଼ିଛନ୍ତି। ମୁଁ ଏଇସବୁ କାମ କରୁଥିଲି। ମୋତେ ନିଦ ଲାଗିଲେ ବି ଆଉ ଟାଇମ୍ ନାହିଁ। ଏବେ ତ ଛୋଟ ଦିନ ହେଇଗଲାଣି, ଦେଖୁ ଦେଖୁକା ଦିନ ସରିଯାଉଛି। ସେଥିପାଇଁ ମୁଁ ଏଇସବୁ କାମ କରିଦେଉଥିଲି। ଆଉ ତାପରେ ସନ୍ଧ୍ୟା ହେଇଗଲା ଯେମିତି, ପୁଣି ବାଡ଼ିକୁ ଯାଇକି ପାଣି ଦେବାରେ ଲାଗିଲୁ। ଆଉ ବାପା ଆଜି ହେଲ୍ପ କରିଦେଲେ।
ଆଜି ବି ପାଣି ଦେଉଥିଲି। ଏବେ ଟାଇମ୍ ହେଉଛି 5ଟା 4। ଯଦି ମାନେ ଆଜି ପମ୍ପ ଠିକ୍ ହେଇଯାଇଛି, ଆଜି ପାଣି ଦେବାରେ କିଛି ପରେଶାନୀ ହେଲାନି। କ'ଣ ପାଇଁ ନା ବାପା ପାଇପ୍ ଧରିଦେଲେ ଆଉ ବହୁତ ପ୍ରେସରରେ ପାଣି ଆସୁଥିଲା, ଫଟାକ ସେ ସରିଗଲା। ଦେଖନ୍ତୁ, ଏତିକି ବଡ଼ ଏରିଆ ପାଣି ଦେଇଛୁ ଆମେ, ଏତିକି ବଡ଼ ଏରିଆ। ବାପା ପାଇପ୍ ଧରି ଦେଉଥିଲେ ତ ବହୁତ ଇଜି ହେଇଗଲା, ନହେଲେ ମୁଁ ଏକୁଟିଆ ହେଇଥିଲେ 6ଟା ବାଜିଯାଇଥାନ୍ତା। ଆଉ ଆଜି ମାନେ ପାଣି ଏତେ ସ୍ପିଡ଼ରେ ଆସିଲା ନା, ପୁରା ଆରାମସେ ପାଇପ୍ ଦେଖେଇଲୁ କି ପାଣି ହେଇଗଲା, ଦେଖେଇଲୁ କି ପାଣି ହେଇଗଲା, ତ କିଛି ଲାଗିଲା। ଆଉ ମୁଁ ପୁରା ଭିଜିକି ଓଦା, ପୁରା ଭିଜି ଯାଇଛି ଆଜି। ମାନେ ଏତେ ପ୍ରେସର ପାଣି ଆସୁଥିଲା, ପୁଣି କାଦୁଅ ଇଏ ସବୁ ହେଇକି। ଦେଖନ୍ତୁ ମୋ ଲୁଗାର ହାଲତ, ମୁଁ ପୁରା ଭିଜିକି ଓଦା ସରସର। ଦେଖନ୍ତୁ ପୁରା। ମୁଁ ଭାବୁଥିଲି କି ମୁଁ ମାନେ କ'ଣ ଇଏ ଭିଡ଼ିଓଟା ବି ଅପଲୋଡ଼ କରିଦେବି, ଗୋଟେ ସର୍ଟସ୍ ଅଛି କାଲି ପାଇଁ। ଆଉ ସର୍ଟସ୍ ମୁଁ 2-3 ଦିନ ହେଲା ଅପଲୋଡ଼ କରୁଥିଲି, ସେତିକିରେ ମୁଁ ଲଙ୍ଗ୍ ବି କରିପାରିଥାନ୍ତି। ସର୍ଟସ୍ ମୋର ଜମା ବି ଭ୍ୟୁ ଯାଉନି, କେହି ବି ଦେଖୁନାହାନ୍ତି। ତ ଚାଲନ୍ତୁ।
ବାଡ଼ିରୁ ଆସିକି ଦେଖେ ତ ହଜବେଣ୍ଡ ଆସିକି ତାଙ୍କର ଲିଚୁ ଲାଇଟ୍ ଲଗାଇବାରେ ଲାଗି ପଡ଼ିଛନ୍ତି। ତ ବାପା ତାଙ୍କୁ ପୁଣି ହେଲ୍ପ କଲେ। ଆଉ ମୁଁ ଗୋଡ଼ ହାତ ଧୋଇ ହେଇକି ଆସିକି ଲୁଗା ଚେଞ୍ଜ କରିଦେଇକି ଏଇଠି ସନ୍ଧ୍ୟା ଦେଇଦେଲି। ତୁଳସୀ ଚଉରା ପାଖରେ ଟିକେ ମୁରୁଜ ପକାଇଦେଲି ଆଉ ଠାକୁରଙ୍କ ପାଖରେ ଟିକେ ତ ପୂଜା କରିସାରିଲି। ଆଉ ଦୀପ ତାପରେ ସଜାଡ଼ିବାରେ ଲାଗିଲି। ଆଉ ଦୀପ ଆମର ତ କମ୍ୟୁନିଟିର ସମସ୍ତଙ୍କର ଟିକେ କିଛି ପରମ୍ପରା ଥାଏ। ତ ଆମ ହିସାବରେ ଗୁହାଳ ବହୁତ ଖାସ୍ ଦିୱାଲିଟା, ଆଉ ଦିୱାଲିଟା 3 ଦିନ ପାଳନ କରାଯାଏ। ତ ଏଇଠି ମୁଁ ଗେଟ୍ ମାନେ ମେନ୍ ଗେଟ୍ରେ ଦେଇଦେଉଛି ଦୁଇ ସାଇଡ଼୍ରେ ଦୁଇଟା ଦୀପ। ତାପରେ ଏମିତି ଚାରିଆଡ଼େ ଦେଇ ଦେଇଥିଲି। ଆମର ମେନ୍ ହେଲା ଗୁହାଳ ପୂଜା ହୁଏ। ତ ଗୁହାଳରେ ତ ଗାଈ ବଳଦ କିଛି ନାହାନ୍ତି, କିନ୍ତୁ କୁକୁଡ଼ାମାନେ ଯେଉଁ ଘରଟାରେ ରୁହନ୍ତି, ଯେତିକି କୁକୁଡ଼ା ଅଛନ୍ତି, ସେଇ ଦୁଆରେ ଦୁଇଟା ଦୀପ ଦୁଇ ସାଇଡ଼୍ରେ ଦେଇ ଦେଇକି ମୁଁ ଆସିଲି। ଆଉ ସେ ପୁରୁଣା ଘର ଯେଉଁ ଅଛି, ସେଇଠି ବି ଦୀପ ଲଗେଇ ଦେଇଥିଲି। ଏବେ ଯେଉଁ ସନ୍ଧ୍ୟା ଟାଇମ୍ରେ ହିଁ ଦୀପ ସବୁ ଲଗେଇ ଦେଇଥିଲି। ଏଇଟା ପୁରୁଣା ଘରେ ବି ଦୀପ ଲଗେଇ ଦେଇଛି ଦୁଇ ଗେଟ୍ରେ, ଦୁଇଟା ଡୋର୍ ଅଛି ତାର, ତ ଦୁଇ ଡୋର୍ ସାମ୍ନାରେ ଦୁଇଟା। ତାପରେ ଏଠି ଆମେ ଘରର ଦ୍ୱାରରେ ବି ଦୁଇ ସାଇଡ଼୍ରେ ଦୁଇଟା ଦେଇଦେଲି।
ତାପରେ ଟିକେ ରଙ୍ଗୋଲି କରିବି। ମୁଁ ସନ୍ଧ୍ୟାରେ ଜଲ୍ଦି ରୋଷେଇ କରିକି ରଙ୍ଗୋଲି କରିଦିଏ ସନ୍ଧ୍ୟାରେ, ବଟ୍ ଆଜି ଯେହେତୁ ପାଣି ଦେଲି, ତାପରେ 4ଟାରୁ ବେଳେ ହିଁ ଯାଇଥିଲି ଆଉ ଖାଇସାରୁ ସାରୁ ତ 2ଟା 2:30 ହେଇଯାଉଛି, ତ ସେଥିପାଇଁ ଆଜି ହେଇପାରିନି। ଆଉ ଏବେ ରୋଷେଇ ସାରିଦେଇକି ତାପରେ ରଙ୍ଗୋଲି କରିବା। ଆଉ ଫଟାଫଟ ବସେଇଦେବି ରୋଷେଇ, ଡାଲମା ଆଉ ଭାତ ତ ଅଛି, ଡାଲମା ଆଉ ଭଜା ବସେଇଦେବି। ଆଉ ତାପରେ ଯାଇକି ସେଇଠି ରଙ୍ଗୋଲି କରିବି। କରିଦେଇଥାନ୍ତି ଦିନ ବେଳେ ଭାବୁଥିଲି, କିନ୍ତୁ ବ୍ରାଉନି ଆଉ ସାଇନୁ ତାକୁ ପୁରା ଚିନପିନ୍ କରିଦେବେ, ସେଥିପାଇଁ ମୁଁ କରିନି। ଏବେ କରିବା। ଆଉ ହେଇଗଲା, 6:30 ହେଇଛି, ବାକି ରୁଟି କରିବା 8ଟା ବେଳେ। ଆଉ ମୁଁ ଟିକେ ନେଇକି ଆସିଛି ଏଇଟା, ରଙ୍ଗୋଲି କରିବା ଏଇଠି। ଚାଲନ୍ତୁ। ସତ କଥା ହେଲା, ମୋତେ ରଙ୍ଗୋଲି ଠିକ୍ସେ ଆସେନି, ମୁଁ ୟୁଟ୍ୟୁବରୁ ଦେଖିକି ହିଁ କରୁଛି। ତ ଚାଲନ୍ତୁ କରିଦେବା ଯେମିତି ହେବ।
ହଜବେଣ୍ଡ ତାଙ୍କର ମାନେ ଲିଚୁ ଲଗାଇବାରେ ଲାଗିଥିଲେ ଆଉ ମୁଁ ରଙ୍ଗୋଲି କରୁଥିଲି। ସାଇନୁ ସେଇଠି ଥିଲା ତା ବାପାଙ୍କ ପାଖରେ, ତ ସେ ଆସିକି ଦେଖିଲା ମାମା କରୁଛି, ତ ସେ ବି ଲାଗି ପଡ଼ିଲା। ତ ଫାଇନାଲି ଏଇଟା ଆମର ହେଉଛି ରଙ୍ଗୋଲି, ଛୋଟଟେ ହିଁ କରିଛି, ମୋତେ ଯେମିତି ଆସେ ଯାହା ଆସେ। ଆଉ ତାପରେ ଆମେ ରେଡ଼ି ହେବା ପାଇଁ ଚାଲିଲୁ।
ରେଡ଼ି ହେଇଛି। ଆଉ ସାଇନକୁ ଦେଖୁଛି। ସାଇନୁ ମାମା, କ୍ଲିପ୍ଟା କାହିଁ ଦେଲ? ଏଇଟା କ୍ଲିପ୍ଟା ଲଗାଅ। ଆଚ୍ଛା, କ୍ଲିପ୍ ଲଗାଅ। ଇୟରିଂଟା ପିନ୍ଧିଛି।
ତ ଏଇଠି ମୁଁ ତା ଜେଜେବାପା, ଜେଜେମା ଆଉ ସାଇନି ସହିତ ଏଇଠି ଫଟୋ ଉଠେଇ ଦେଉଛି। ସାଇନିର ଡ୍ରେସ୍ ଦେଖିଲେ, ଏଇଟା ମୋ ସାଙ୍ଗ ଯେଉଁ ଆସିଥିଲା ସେବେ ଆଣିଦେଇଥିଲା। ଆଉ ସେ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ରେ। ଆଉ ସେ ଡ୍ରେସ୍ ମାନେ ଭାବୁଥିଲୁ ସେ ରହିବ କି ନାହିଁ, ପିନ୍ଧିବ କି ନାହିଁ, ତାକୁ ହେବି ପସନ୍ଦ ନାହିଁ ସେ, କିନ୍ତୁ ଆଉ ଖୋଲିବନି ବୋଲି କହିଲା।
ମାନେ ଶୋଇଲା ବେଳେ ବି ସେଇଟା ପିନ୍ଧିକି ଶୋଇବି କହୁଥିଲା। ତ ଯାହା ବି ଯେମିତି ହେଲା, ଫଟୋସୁଟ୍ ସାରିଦେଲୁ, ଆସିଗଲୁ। ଆଉ ସାଇନୁକୁ ଦେଖନ୍ତୁ, ମାମା ଡ୍ରେସ୍ ଚେଞ୍ଜ କର କହିଲେ, ସେ ଜମା ବି କରୁନଥିଲା।
ଆପଣମାନଙ୍କୁ
କେମିତି ଲାଗୁଛି ନିଶ୍ଚୟ କହିବେ। ମୁଁ ଟିକେ ଆଜି ଫୁଲେଇ ହେଇଯାଉଛି, କାରଣ କି ମୁଁ ଆଜି ମୋତେ ବହୁତ ଭଲ ଲାଗୁଛି ସେଥିପାଇଁ। ଆଉ ସାଇନୁକୁ ଦେଖନ୍ତୁ ଆଉ ମୋ ପତିଦେବକୁ ଦେଖନ୍ତୁ, ସେ ୟେଲୋ କୁର୍ତ୍ତାଟା ପିନ୍ଧିଥିଲେ ଆଉ ସେ ଏବେ ଟିକେ ପେଟ ତାଙ୍କର ବାହାରିଗଲାଣି। ତ ତାପରେ ମୁଁ ବାପାଙ୍କ ପାଇଁ ରୁଟି କରିଦେଇଥିଲି। ବାପାଙ୍କୁ ଖାଇବା ଦେଇଦେଇକି ଆମେ ଆକାଶ ଦୀପଟା ଲଗେଇଲୁ ଯାଇକି। ତ ଏଇଠି ଆକାଶ ଦୀପ ଆମର ଯାଇସାରିଲାଣି ଉପରକୁ ଆଉ ସମସ୍ତେ ଏଇଠି ଦେଖୁଛନ୍ତି ଆକାଶ ଦୀପ କୁଆଡ଼େ ଗଲା ବୋଲି। ସାଇନି କହୁଛି, ଏଇଟା କାଇଟ୍ଟା କାଇଟ୍ଟା। ଦେଖନ୍ତୁ, ସେଇଠି ଆକାଶ ଦୀପ ଆମର। ତାପରେ ଆସିକି ଆମେ ବି ସବୁ ଡିନର୍ କଲୁ। ଆଉ ତାପରେ ସାଇନୁ ତ ଆଜ୍ ୟୁଜୁଆଲ୍ ଲେଟ୍ରେ ଶୁଏ। ସମସ୍ତେ ଶୋଇଗଲୁ। ସେ ରାତି କ'ଣ କରୁଛି, ଆପଣ କ୍ଲିପ୍ଟା ଦେଖିଦେବେ ଛୋଟରେ। ଠାକୁର ରୁମ୍ରେ ପୂଜା ହେବ ସକାଳେ ବୋଲି ନଡ଼ିଆ କଦଳୀ ରଖା ହେଇଥିଲା। ସେ ଚୁପ୍ କି ଠାକୁର ଲାଇଟ୍ ଅଫ୍ ଅଛି, ସେ ଯାଇକି ସେଠି କଦଳୀ ସବୁ ଖାଇ ଦେଉଥିଲା। ତ thank you so much for watching. Please like and subscribe to our channel. Jay Jagannath.
ଅନ୍ଧାରରେ ଏଠି ଆସ, ଏଠି ଖାଇବ ତାପରେ ସେଠି କାହିଁ ଯାଉଛ?